ଉଡ଼ାଣ ଭରିବା ସମୟରେ ଖସି ପଡ଼ିଲା ସ୍ପାଇସ୍ ଜେଟ୍ ବିମାନର ଚକ। ଗୁଜରାଟ କଣ୍ଡାଲାରୁ ମୁମ୍ବାଇ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଆଶ୍ଚର୍ଯ୍ୟଜନକ ଭାବେ ବିମାନଟି ଉଡ଼ାଣ ଭରିବା ମାତ୍ରେ ଗୋଟିଏ ଚକ ତଳକୁ ଖସି ପଡ଼ିଥିଲା। ଖବର ମୁତାବକ, ଗୁଜରାଟ କଣ୍ଡାଲାରୁ ମୁମ୍ବାଇ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ Q400 ଉଡ଼ାଣ ଭରିବା ପରେ ଏକ ଚକ ରନୱେରେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହା ପରେ ବି ବିମାନଟି ମୁମ୍ବାଇକୁ ଉଡ଼ାଣ ଭରିଥିଲା ଆଉ ବିମାନଟି ସୁରକ୍ଷିତ ଭାବେ ଅବତରଣ ମଧ୍ୟ କରିଲା। ପାଇଲଟ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ବିମାନକୁ ମୁମ୍ବାଇ ଏୟାରପୋର୍ଟରେ ଅବତରଣ ମଧ୍ୟ କରାଇଲେ। ବିମାନରେ 75 ଜଣ ଯାତ୍ରୀ ରହିଥିଲେ, କିନ୍ତୁ ସୌଭାଗ୍ୟର କଥା କାହାର କିଛି ବି ହୋଇନି। ପାଇଲଟଙ୍କ ବୁଦ୍ଧି ଯୋଗୁଁ ଅଳ୍ପକେ ବଞ୍ଚିଗଲା 75 ଯାତ୍ରୀଙ୍କ ଜୀବନ। ସ୍ପାଇସ୍ ଜେଟ୍ର ପ୍ରବକ୍ତା କହିଛନ୍ତି, 12 ସେପ୍ଟେମ୍ବରରେ କାଣ୍ଡାଲାରୁ ମୁମ୍ବାଇ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ Q400ର ଚକ ଉଡ଼ାଣ ଭରିବା ସମୟରେ ହଠାତ୍ ରନୱେରେ ପଡ଼ିଯାଇଥିଲା। ବିମାନ ଭିତରେ ଥିବା ଯାତ୍ରୀମାନେ ଏହାର ଭିଡିଓ ମଧ୍ୟ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ସବୁଠାରୁ ଭଲ କଥା ହେଉଛି, ବିମାନଟି ମୁମ୍ବାଇ ପାଇଁ ଯାତ୍ରା ଜାରି ରଖି ସୁରକ୍ଷିତ ଭାବେ ଅବତରଣ ମଧ୍ୟ କରିଲା। ବିମାନକୁ ସୁଚାରୁ ରୂପେ ଅବତରଣ କରିବା ପରେ ଟର୍ମିନାଲକୁ ନିଆଯାଇ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା। ତରୁଣ ଶୁକ୍ଲା ନାମକ ଜଣେ ବ୍ୟକ୍ତି ନିଜ ଏକ୍ସ ଆକାଉଣ୍ଟରେ ଏହାର ଭିଡିଓ ସେୟାର କରିଛନ୍ତି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଶେଷରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଏହା ହିଁ ସବୁଠାରୁ ବଡ଼ ଏବଂ ଖୁସିର କଥା। Bureau report, K News Odisha.